ଚମକେଇଲାଣି ପ୍ରାରମ୍ଭିକ ଟ୍ରେଣ୍ଡ ଦୁର୍ଗା ବାବୁ, ଯେ ଆପଣ ଯେଉଁଭଳି ଭାବେ ନଜର ପକାଉଥିଲେ ଆଉ ଟିକେ ଆଗରୁ ଯେ କଂଗ୍ରେସ କୋଉଠି ନା କୋଉଠି ଆଗୁଆ ଥିଲା ହରିୟାଣାରେ, ଏବେ ବିଜେପି ସେଠି ଟ୍ରେଣ୍ଡରେ ଖୁବ ଆଗୁଆ। ଅର୍ଥାତ୍ ଦେଖନ୍ତୁ, ବିଜେପି ଯେଉଁଠୁ 44ରେ ଆଗୁଆ, କଂଗ୍ରେସ ସେଠି ମାତ୍ର 41 ସିଟ୍ ସହିତ ଟ୍ରେଣ୍ଡ କରୁଛି। ବିଜେପି ମ୍ୟାଜିକ ନମ୍ବର ଆଡ଼କୁ ଅଗ୍ରସର ହୋଇସାରିଲାଣି ଏବଂ ଯଦି ଇଏ ଟ୍ରେଣ୍ଡ ଏଇଭଳି ଭାବେ କାୟମ ରୁହେ, ସିଟ୍ରେ କନଭର୍ଟ ହୁଏ, ତାହେଲେ ହରିୟାଣାରେ ବିଜେପି ଯେ ତୃତୀୟ ଥର ସରକାର ଗଢ଼ିବାକୁ ଯାଉଛି, ସେଥିରେ କୌଣସି ଆଉ ବୋଧହୁଏ ସନ୍ଦେହ ରହିବ ନାହିଁ ଦୁର୍ଗାବାବୁ। କିନ୍ତୁ ବଡ଼ କଥା ହେଉଛି ଯେ ଦୁଇ ଦୁଇଟି ଟର୍ମ ପରେ ବି, ଯାହା ଆଉ ଟିକେ ପୂର୍ବରୁ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ଯେ ଆମ ସହିତ ଅଛନ୍ତି, କହୁଥିଲେ ଯେ ତୃତୀୟ ଥର ପୁଣି ଥରେ ଗୋଟିଏ ଦଳ କେହି ହରିୟାଣାରେ ସରକାର କରିନାହାନ୍ତି, କିନ୍ତୁ ଯଦି ତାହା ହୁଏ ତାହେଲେ ବିଜେପି ନୂଆ ଇତିହାସ ବି କରିବାକୁ ଯାଉଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ରିପୋର୍ଟକୁ ବି ବଦଳେଇ ଦେଇପାରେ।
ବିଲକୁଲ। ଇଏ ଅନେକ ବାର ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେତେବେଳେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଇନି ଆମେ ଦେଖିଛେ ଏବଂ ତାହା ହିଁ କିଛି କହୁଛି କି ହରିୟାଣାର ବି ଟ୍ରେଣ୍ଡ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର?
କରାହଉଥିଲା ବିଜେପି ବହୁତ ଅଧିକ ସିଟ୍ ଜିଣିବ, କିନ୍ତୁ ହେଇନଥିଲା। ସେଭଳିଆ ହରିୟାଣାରେ ଯୋଉ ଆକଳନ ବି ଆସିଛି କି କଂଗ୍ରେସ ସରକାରକୁ ଆସିବ, ହୁଏତ ଏବେ ଯାହା ଟ୍ରେଣ୍ଡ ଆମେ ଦେଖୁଛେ ସେଭଳିଆ ସ୍ଥିତି ଦେଖୁନି, ଆମେ ଦେଖୁଛେ ବିଜେପି ଆଗୁଆ ଅଛି। ସେ ଲାଗି ମୁଁ ଭାବୁଛି ଯୋଉ ପ୍ରକାର ଲଢେଇ ହରିୟାଣାରେ ହେଇଛି ଏଥର, ପୁରା ଗୋଟେ କାଣ୍ଟେକା ଟକ୍କର ହେଇଛି, ଆଉ କାଣ୍ଟେକା ଟକ୍କରରେ କାହାର ପାଲା ଭାରି ରହିବ ଏଇ ଇନିସିଆଲ ରାଉଣ୍ଡ କାଉଣ୍ଟିଂରୁ କହିବା କଷ୍ଟକର ନିହାତି, କିନ୍ତୁ ବିଜେପିର ଯଥେଷ୍ଟ ସମ୍ଭାବନା ଅଛି। ଆପଣଙ୍କ ସ୍କ୍ରିନରେ ଯୋଉଟା ଦେଖାଉଛନ୍ତି ଏବେ 46ଟା ସିଟ୍ରେ ବିଜେପି ଆଗୁଆ ଅଛି, ସେ ଲାଗି ସେଠି ମେଜରିଟି ମାର୍କରେ ବିଜେପି ପହଞ୍ଚିବାର ସମ୍ଭାବନା ଅଛି। ମୁଁ ଯୋଉ କଥାଟା କହୁଥିଲି, ଯୋଉ ଛୋଟ ଛୋଟ ଫ୍ୟାକ୍ଟର, କାରଣ ଅନେକ ଦଳ ହରିୟାଣା ନିର୍ବାଚନରେ ପ୍ରାର୍ଥୀ ଦେଇଛନ୍ତି, ଛୋଟ ଛୋଟ ଦଳ ଯୋଉମାନେ କିଛି କିଛି ଯଦି ଭୋଟ କାଟିଦେବେ ତାହେଲେ ହୁଏତ ଯୋଉ ଗୋଟେ ଭୋଟ କନସୋଲିଡେସନ ହବାର କଂଗ୍ରେସ ସପକ୍ଷରେ ଥିବାର ଯୋଉ ସମ୍ଭାବନା ଆସୁଥିଲା, ଜାଟ ଭୋଟ ହଉ, ଦଲିତ ଭୋଟ ହଉ, ଆପଣଙ୍କ ଚାଷୀମାନଙ୍କ ଭୋଟ ହଉ, ଓବିସି ଆଉ ଦଲିତ କାଟା ପ୍ରମୁଖ ଭାବରେ କଂଗ୍ରେସ ଖେଳିଥିଲା, ଆଉ ସେଇ ଭୋଟଟା ଯଦି କଂଗ୍ରେସ ସପକ୍ଷରେ କନସୋଲିଡେଟ ନ ହେଇକି ଜେଜେପି ହଉ, ଆଇଏନ୍ଏଲଡି ହଉ, ଆମ୍ ଆଦମୀ ପାର୍ଟି ହଉ, ଏସବୁ ଛୋଟ ଛୋଟ ଦଳ ଯଦି କଂଗ୍ରେସ ଯୋଉମାନେ ହରିୟାଣାରେ କିଛି କିଛି ତାଙ୍କର ପ୍ରଭାବ ବିଭିନ୍ନ ଅଞ୍ଚଳରେ ଅଛି, ସେମାନେ ଯଦି କିଛି ଭୋଟ ପରସେଣ୍ଟେଜ ରହୁଛନ୍ତି ତାହେଲେ ହୁଏତ ସେଟା ବିଜେପିକୁ ଫାଇଦା ମିଳିପାରେ। ଆଉ ଯୋଉ ଟ୍ରେଣ୍ଡ ଆସୁଛି ମତେ ଲାଗୁଛି ସେଭଳିଆ ସମ୍ଭାବନା ଯଥେଷ୍ଟ ଅଛି।
କିନ୍ତୁ ମିଶ୍ର, ଯଦି ଦେଖିବା ଜମ୍ମୁ କାଶ୍ମୀରର ଟ୍ରେଣ୍ଡ ବର୍ତ୍ତମାନ ବିଜେପି 22 ଏବଂ ଏନସି ମେଣ୍ଟ 50, ଯାହା ଟ୍ରେଣ୍ଡ କହୁଛି, ଏକ୍ଜିଟ୍ ପୋଲ୍ ଆକଳନ ଆଉ ବର୍ତ୍ତମାନର ଟ୍ରେଣ୍ଡ, ୟା ଭିତରେ କ'ଣ ଦେଖୁଛନ୍ତି ଆପଣ ପ୍ରଭେଦ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଆକଳନ ଆସୁଥିଲା କି ନ୍ୟାସନାଲ କନଫରେନ୍ସ ଆଉ କଂଗ୍ରେସ ମେଣ୍ଟର ଭଲ ପ୍ରଦର୍ଶନ ରହିବ, ହୁଏତ ସିଏ ସଂଖ୍ୟାଗରିଷ୍ଠତା ପାଇଯାଇ ପାରନ୍ତି। 90ଟି ଆସନ ଅଛି ଆଉ 5ଟା ଆସନ ଆପଣ ଜାଣିଛନ୍ତି ତାଙ୍କର ଲେଫ୍ଟନାଣ୍ଟ ଗଭର୍ଣ୍ଣର ନୋମିନେଟ୍ କରିପାରିବେ। ଏଭଳିଆ ଗୋଟେ ପରିସ୍ଥିତିରେ ଯଦି 50ଟା ସିଟ୍ ଏନସି ଆଉ କଂଗ୍ରେସ ଏବେ ଯୋଉ ଆପଣଙ୍କ ଟ୍ରେଣ୍ଡରେ ଦେଖାଉଛି ସ୍କ୍ରିନରେ, ଯଦି ସେଭଳିଆ ପାଆନ୍ତି, ହୁଏତ ସେ ଯୋଉ 5ଟା ସିଟ୍ ନେଇକି ଯୋଉ ପ୍ରକାର ଗୋଟେ ବିତର୍କ ଚାଲିଛି, ହୁଏତ ତା ଉପରେ ଗୋଟେ ବିରାମ ଲାଗିଯାଇପାରେ। ଏନସି ଆଉ କଂଗ୍ରେସ ତାଙ୍କ ନିଜ ବଳରେ ସେ ଆସିବାର ସମ୍ଭାବନା ଅଛି, କାରଣ ଯୋଉ 370 କଥା ରାଜଶ୍ରୀ ଆଗରୁ କହୁଥିଲେ, ଯୋଉ ଆର୍ଟିକଲ 370ର ଉଚ୍ଛେଦ କଲା ପରେ ଯୋଉଭଳିଆ ସେଠି ଗୋଟେ ସ୍ଥିତି ଗତ 5 ବର୍ଷ ହେଲା ଅଛି, ସେଇଟାର ଫାଇଦା ବିଜେପିକୁ କିଛି ଜମ୍ମୁ ଅଞ୍ଚଳରେ ମିଳିପାରେ, କିନ୍ତୁ କାଶ୍ମୀର ଅଞ୍ଚଳରେ ଆପଣ ପିଡିପି ଯାହାର ପ୍ରଭାବ ଥିଲା ସିଏ ସବୁଠୁ ବଡ଼ ଲୁଜର ହେଇଛନ୍ତି। ପିଡିପିର ଆପଣ ଦେଖନ୍ତୁ ଜମାରୁ 2ଟି ଜାଗାରେ ପିଡିପି ଆଗୁଆ ଅଛି, ଯଦିଓ ସେଠି ତା ପିଡିପିର ନେତ୍ରୀ ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଝିଅ ଇଲିଜା ମହବୁବା ସିଏ ବି ଏଥର ତାଙ୍କର ଚେହେରା ହେଇଛନ୍ତି, କିନ୍ତୁ ପିଡିପିକୁ ଲୋକମାନେ ରିଜେକ୍ଟ କରିଛନ୍ତି, କାରଣ କୋଉଠି ନା କୋଉଠି କାଶ୍ମୀର ଅଞ୍ଚଳରେ ପିଡିପି ଯେହେତୁ ବିଜେପି ସହିତ ମେଣ୍ଟ କରିକି ସରକାରରେ ଥିଲେ 2018 ପର୍ଯ୍ୟନ୍ତ, ପିଡିପିର ଗୋଟେ ବଡ଼ କ୍ଷତି ସହୁଛି ଆଉ ତାର ଫାଇଦାଟା ନ୍ୟାସନାଲ କନଫରେନ୍ସକୁ ଯାଉଛି, କାରଣ ଦୁଇଟା ଯାକ ଆଞ୍ଚଳିକ ଦଳ ନ୍ୟାସନାଲ କନଫରେନ୍ସ ଆଉ ପିଡିପି, ଆଉ ସେଠି କଂଗ୍ରେସର ମେଣ୍ଟରେ ରହିକି ନ୍ୟାସନାଲ କନଫରେନ୍ସ ସହିତ କଂଗ୍ରେସ ହୁଏତ ତାର ଫାଇଦା ପାଉଛି। ବିଜେପି ଜମ୍ମୁ ଅଞ୍ଚଳରେ ଭଲ ପ୍ରଦର୍ଶନ ନିହାତି କରୁଛି, କିନ୍ତୁ
ଯାହା ଆପଣ କହୁଥିଲେ ଯେ ମେହବୁବା ମୁଫ୍ତିଙ୍କ ପାଇଁ କୋଉଠି ନା କୋଉଠି ଭ୍ୟାଲିରେ ଯେଉଁଭଳି ଭାବେ ଯଦି ରେଜଲ୍ଟ କରିବା ଆଶା ଥିଲା ତାହା ସେତେବେଳଠୁ ମଉଳି ଯାଇଛି ଯେତେବେଳେ ମେହବୁବା ମୁଫ୍ତି ଆଣ୍ଟି ବିଜେପି ଏବଂ ଆଣ୍ଟି ମୋଦି ଷ୍ଟାଣ୍ଡ ନେଲେ।
ସାର୍, ଏଇଆ ମୁଁ ଜାଣିବାକୁ ଚାହିଁବି ଯେ ବାରମୁଲାରେ ଉମାର ଅବଦୁଲ୍ଲାଙ୍କ କଥା କୁହନ୍ତୁ କିମ୍ବା ଆପଣ ରଶିଦଙ୍କ କଥା କୁହନ୍ତୁ, ଇଏ ସବୁ ଏକ ବଡ ଫ୍ୟାକ୍ଟର କଲା କି? ମାନେ ପିଡିପି, ରଶିଦ ଆଉ ଯେଉଁମାନେ ସ୍ୱାଧୀନ ସିଟ୍, ପାଖାପାଖି 20ଟି ସିଟ୍ ମଧ୍ୟ ସାର୍ କୁହାଯାଉଛି ଯେ ଏକ ବଡ ଗୁରୁତ୍ୱ ରଖିବ।
ଲୋକସଭା ନିର୍ବାଚନରେ ଯୋଉ ଦେଖନ୍ତୁ, ଲୋକସଭା ନିର୍ବାଚନରେ ଇଞ୍ଜିନିୟର ରସିଦ ଗୋଟେ ବଡ ଫ୍ୟାକ୍ଟର ହେଇକି ଉଭା ହେଲେ, ଯେତେବେଳେ ସେ ଉମାର ଅବଦୁଲ୍ଲାଙ୍କୁ ହରେଇଲେ ଲୋକସଭା ନିର୍ବାଚନରେ।
ରଶିଦ।
ଆଉ ତାପରେ ସିଏ ଆପଣ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ବେଲରେ ଆସିକି ତାଙ୍କର ଯୋଉ ଦଳ ଏଆଇପି, କିଛିଟା ସିଟ୍ରେ ତାଙ୍କର ନିହାତି ପ୍ରଭାବ ଅଛି। ଆଉ ଗୋଟେ ହେଲା ଜମାଇତି ଇସଲାମୀ ପାର୍ଟି, ସେ ତାଙ୍କର ବି କିଛି କିଛି ଅଞ୍ଚଳରେ ପ୍ରଭାବ ଅଛି। ଏଇ ଯୋଉ ଛୋଟ ଦଳ ଆଉ ଖାସ କରି ସ୍ୱାଧୀନ କେତେ ଭୋଟ ନେଉଛନ୍ତି, ସେଇଟା ଗୋଟେ ଚର୍ଚ୍ଚା ହଉଥିଲା। ହୁଏତ କିଛି ସ୍ୱାଧୀନକୁ ବିଜେପି ବି ପ୍ରପଅପ୍ କରିଛି, ବିଜେପି ବି ଅନେକ ସ୍ୱାଧୀନକୁ ଫଣ୍ଡିଂ କରି ସପୋର୍ଟ କରାଉଛି, କାରଣ ଯଦି ଭୋଟ କଟେ ତାର ଫାଇଦା ବିଜେପିକୁ ଯାଇପାରେ। କିନ୍ତୁ ବିଜେପି ଜମ୍ମୁ ଅଞ୍ଚଳରେ ତାର ଯୋଉ ଭଳିଆ ପ୍ରଭାବ ଅଛି, କାଶ୍ମୀର ଭ୍ୟାଲିରେ ସେଭଳିଆ ପ୍ରଭାବ ଜମା ନାହିଁ। ସେ ଲାଗି କାଶ୍ମୀର ଭ୍ୟାଲିରେ ପିଡିପିର ଯୋଉ ଭୋଟଟା କଟି ଯାଉଛି, ମତେ ଲାଗୁଛି ତାର ଡାଇରେକ୍ଟ ବେନିଫିଟଟା ଏନସି, ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟକୁ ଯାଉଛି। ଆଉ ତାର ସେଇଟା ହିଁ ଆମେ ଦେଖୁଛେ ଟ୍ରେଣ୍ଡରେ କି ନ୍ୟାସନାଲ କନଫରେନ୍ସ ଆଉ କଂଗ୍ରେସ ଆଗୁଆ ଅଛନ୍ତି ଆଉ ହୁଏତ ସେ ସଂଖ୍ୟା ଗରିଷ୍ଠତା ପାଇଯାଇ ପାରନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଠି ଅଦର୍ସଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଟ୍ରେଣ୍ଡ କହୁଛି ଅଦର୍ସ 19ରେ ଆଗୁଆ ଅଛନ୍ତି।
ସେଇ ଅଦର୍ସରେ ଏଇ ସବୁ ଛୋଟ ଛୋଟ ଦଳ ଯୋଉ ନାଁ କହିଲି ଆଉ ସ୍ୱାଧୀନ ପ୍ରାର୍ଥୀ, ଏମାନଙ୍କର ସବୁ ସେଠି ପ୍ରଭାବ ଅଛି। ସେ ଲାଗି ଅଦର୍ସଙ୍କର ଯୋଉ ବିଭିନ୍ନ ଜାଗାରେ ଭୋଟ କାଟୁଛନ୍ତି, ସେଇଟା ମତେ ଲାଗୁଛି ବିଜେପିକୁ ଟିକେ କିଛି ଜାଗାରେ ଫାଇଦା ମିଳିବ, କିନ୍ତୁ ଅନେକ ଜାଗାରେ ପିଡିପିର ବହୁତ ବଡ କ୍ଷତି ହେଇଛି। ପିଡିପିର କ୍ଷତିଟା ନ୍ୟାସନାଲ କନଫରେନ୍ସ ଆଉ କଂଗ୍ରେସକୁ ତା ଫାଇଦାଟା ଯାଉଛି।
ଓକେ, ଶ୍ରୀଯୁକ୍ତ ତପନ ଚାନ୍ଦ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ବାଗୀଙ୍କୁ ଯେମିତି କଂଗ୍ରେସ ମନେ ପାଇଲା ଜମ୍ମୁ କାଶ୍ମୀରରେ, ବିଜେପି କାହିଁ ପାରିଲାନି? ଯଦି ଟ୍ରେଣ୍ଡ ଦେଖିବା, ଶ୍ରୀଯୁକ୍ତ ତପନ ଚାନ୍ଦ।
ଟ୍ରେଣ୍ଡରେ ଆପଣ ଯୋଉ ଦେଖିବେ ଯେ ବର୍ତ୍ତମାନ ବି ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଏକାକୀ ପାର୍ଟି ଗୋଟେ ଯଦି ଦେଖିବେ ଯେ ସିଙ୍ଗଲ ପାର୍ଟି ଭାବରେ ବିଜେପିର ବର୍ତ୍ତମାନ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିଁ ରହିଛି ଆକ୍ଚୁଆଲି। ଆଉ ବିଜେପିର ମୂଳ ଯୋଉ ଲକ୍ଷ୍ୟ ଥିଲା ଯେ ଜାମ୍ମୁ କାଶ୍ମୀରରେ ଗଣତନ୍ତ୍ର ପ୍ରକ୍ରିୟାର ପ୍ରତିଷ୍ଠା ହେଉ, ସେଥିରେ ବିଜେପି ସଫଳ ପାଇଛି। ବିଜେପିର ଯୋଉ ଲକ୍ଷ୍ୟ ଥିଲା ଯେ ଜାମ୍ମୁ କାଶ୍ମୀରରେ ଶାନ୍ତି ଆସୁ, ତା ଦେହରେ ମଧ୍ୟ ବିଜେପି ସଫଳତା ପାଇଛି। ସାଧାରଣ ଲୋକମାନଙ୍କର ଯୋଉ ସମସ୍ୟା ଥିଲା ସେଠି ଯେ ଟୁରିଷ୍ଟ ମାନେ ଆସୁନାହାନ୍ତି, ସେମାନଙ୍କର ଦୈନନ୍ଦିନରେ ଯୋଉ ଇନକମ୍ କରୁଥିଲେ ସେ ଇନକମ୍ ହେଇପାରୁନଥିଲା। ବର୍ତ୍ତମାନ ଟୁରିଷ୍ଟ ମାନେ ଆସିବା ପାଇଁ ଲାଗିଛନ୍ତି। ବର୍ତ୍ତମାନ ଅନେକ ଟୁରିଷ୍ଟ ଆସୁଛନ୍ତି, କାହିଁକିନା ଜାମ୍ମୁ କାଶ୍ମୀରରେ ଶାନ୍ତି ଆସିଛି। ତେଣୁ ଏସବୁ ଜିନିଷରେ ବିଜେପିର ସଫଳତା ଆସିଛି। ଆଉ ବିଜେପି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଟ୍ରେଣ୍ଡରେ ବି ଦେଖୁଥିବେ ଆସିବ। ମୁଁ ଆଶା କରୁଛି ଯେ ବର୍ତ୍ତମାନ ଟ୍ରେଣ୍ଡ ବର୍ତ୍ତମାନ ଫାଇନାଲି
ଆପଣ କଣ ଇଏ ଆଶା ରଖୁଛନ୍ତି ଯେ ଭ୍ୟାଲିରେ ବି କରିବ ଭଲ ବିଜେପି?
ଭ୍ୟାଲିରେ ବି ପରଫର୍ମାନ୍ସ ବିଜେପିର ହବ ଆଉ ଟୋଟାଲ ଜାମ୍ମୁ କାଶ୍ମୀରରେ ମଧ୍ୟ ବିଜେପିର ଶାସନ ହବାର ଅନେକ ଆଶା ଅଛି।
ଏବେ ବି ଆପଣଙ୍କର ଆଶା ରହୁଛି ଯେ ନୂଆ କାଶ୍ମୀରର ତାଜ ଆପଣଙ୍କ ଦଳ ପିନ୍ଧିବ ବୋଲି?
ନୂଆ କାଶ୍ମୀରର ତାଜ ବି ପିନ୍ଧିବାର ସମ୍ଭାବନା ଅଛି, କାରଣ ବିଜେପି ବିକାଶରେ ବିଶ୍ୱାସ କରେ। ଆଉ ଆଜିର ଯୋଉ ନୂଆ ପିଢି, ଯୋଉ ଯୁବକ ପିଢି ଆସିଛନ୍ତି, ଯୋଉମାନେ କି
ସାର୍, ହରିୟାଣାକୁ ନେଇ କନଫିଡେନ୍ସ ବଢିଲାଣି ନା ନାଇଁ? ଟ୍ରେଣ୍ଡ ଦେଖି
ହରିୟାଣାର ଏତ ପ୍ରଥମ ଆଲୋଚନା ଆରମ୍ଭରୁ ମଧ୍ୟ ମୁଁ କହିଥିଲି ଯେ ଏଇ ଯୋଉ ଏର୍ଲି ଟ୍ରେଣ୍ଡ ଦେଖାଉଥିଲା ଯେ କଂଗ୍ରେସ ଆଗରେ ଅଛି, ସେ ଟ୍ରେଣ୍ଡ ରିଭର୍ସ ହେବାକୁ ଯାଉଛି, କାରଣ ହରିୟାଣାରେ ଅନେକ ବିକାଶମୂଳକ କାର୍ଯ୍ୟ ବିଜେପି କରିଛି।
କଣ ମ୍ୟାଜିକ ଷ୍ଟିକ୍ ଆପଣ ସେଠି ବୁଲେଇଲେ ଯେ ଦି ଥରର ଆଣ୍ଟି ଇନକମ୍ବେନ୍ସି ପରେ ବି ଏକ୍ଜିଟ୍ ପୋଲ୍ କିଛି ଏଭଳି ଇଶାରା କରିବା ଆରମ୍ଭ କଲାଣି ଯେ ବୋଧ ହୁଏ ଆପଣ ତୃତୀୟ ଥର ବି ସରକାର ଗଢି ପାରନ୍ତି?
ବିକାଶ, ବିକାଶ ଆଉ ବୃଦ୍ଧି ଆଉ ସମୃଦ୍ଧି, ପ୍ରଗତି। ଦେଖନ୍ତୁ, ଆଜିର ବର୍ତ୍ତମାନ ନୂଆ ପିଢି ବିକାଶରେ ବିଶ୍ୱାସ କରେ ଆଉ ନୂଆ ପିଢି, ଯୁବପିଢି, ସେମାନଙ୍କର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ରହୁଛି ବର୍ତ୍ତମାନ ଇଲେକ୍ଟ୍ରାଲ ଫିଲ୍ଡରେ।
10ରୁ ଅଧିକ ଚାଷୀ ସଂଗଠନ ଆପଣଙ୍କ ବିରୋଧରେ ଥିଲେ, ପହଲୱାନ ମାନେ କେତେ ଦିନ ଷ୍ଟ୍ରାଇକ୍ କରିଛନ୍ତି ତାହା ପୁରା ଦେଶକୁ ଜଣା। ଅନ୍ୟପଟେ ଅଗ୍ନିବୀରଙ୍କ କଥା ଯଦି ଆମେ ଦେଖିବା, ପାଖାପାଖି 10% ସାର୍ ଏଇଠୁ ହରିୟାଣାରୁ କୋଉଠି ନା କୋଉଠି ସେନାରେ ଭର୍ତ୍ତି ହୁଅନ୍ତି, ସିଏ ବି ଏକ ବଡ ମୁଦ୍ଦା ଥିଲା।
ଥିଲା, କିନ୍ତୁ ଆପଣ ଦେଖିବେ ଯେ ଯୋଉ ଫାଇନାଲି ଯୋଉ ଭୋଟିଂ ହେଇଛି, ଲୋକମାନେ ଦେଖିଛନ୍ତି ଯେ ବିକାଶ ଯିଏ କରିଛନ୍ତି, ଯୋଉମାନେ ସମୃଦ୍ଧି ଆଣିଛନ୍ତି, ସେଇମାନଙ୍କୁ ହିଁ ସେମାନେ ଭୋଟିଂ କରୁଛନ୍ତି।
ଓକେ,
ଇଭିନ୍ ଏଇଟା ଅଲଗା ଷ୍ଟେଟ୍ରେ ବି ମଧ୍ୟ ଦେଖାଯାଇଛି। ତେଣୁ ହରିୟାଣାର ମଧ୍ୟ ସେଇ ଟ୍ରେଣ୍ଡ ବର୍ତ୍ତମାନ ଦେଖାଯାଉଛି ଯେ ବର୍ତ୍ତମାନ ଜାତିପାତି, ଏଇ ଯୋଉ କାଷ୍ଟ ପଲିଟିକ୍ସକୁ ଲୋକମାନେ ଡିସକାର୍ଡ କରୁଛନ୍ତି ବର୍ତ୍ତମାନ ଡେଭଲପମେଣ୍ଟ।
ଅବଶ୍ୟ ଅଗ୍ନିବୀରକୁ ନେଇକି ଆପଣ ହିଁ ଏଇଠି ପ୍ରଥମେ ନିଷ୍ପତ୍ତି ନେଇଥିଲେ ସଂରକ୍ଷଣ ପାଇଁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତପନ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଆଗକୁ ଆମ ସହିତ ସନ୍ଦୀପ ମିଶ୍ର ରହିବେ, ମନୀଷା ଦାସ ପଟ୍ଟନାୟକ ରହିବେ ଆଉ ବିଜେପିର ମୁଖପାତ୍ର ଦିଲ୍ଲୀପ ମଲ୍ଲିକ ଆମ ସହିତ ଯୋଡ଼ି ହେବେ।